ବରଗଡ଼ ପାଲଟିଛେ ଦ୍ୱାପର ଯୁଗ ଆର୍ ଦ୍ୱାପରେ ଚାଲିଛେ ମହାରାଜ କଂସର ରାଜୁତି। ଗୁଟେ ଆଡ଼େ ମଥୁରା ନଗରୀରେ ମହାରାଜ କଂସଙ୍କର କୁଶାସନେ ଥରହର ହଉଛନ୍ ପ୍ରଜା, ଆର ଆଡ଼େ ତାଙ୍କର ଅହଙ୍କାର ଗର୍ବକେ ଭାଙ୍ଗବା ଲାଗି ଜନମ ନେଇ ସାରିଲେ ନ କୃଷ୍ଣ ମହାପ୍ରଭୁ ଆର୍ ଗୋପୁରେ ଚଲେଇଛନ୍ ଲୀଲା ଖେଲା। ବେନି ଭାଇ ବଳରାମ ଆର୍ କୃଷ୍ଣଙ୍କ ଲୀଲା ଖେଲା ନେ ବିମୋହିତ ହେଇଯାଇଛନ୍ ସଭେ। ସବୁଆଡ଼େ କୃଷ୍ଣମୟ ହେଇଛେ, ସଭେ ତାଙ୍କୁ କୃଷ୍ଣଙ୍କୁ ପାଇକରି ପାସେ ବନେ ଖୁସ୍ ଅଛନ୍ ଗୋପପୁରବାସୀ। ହେଥିଲାଗି ତ ଯେତେବେଳେ କୃଷ୍ଣଙ୍କୁ ସେମାନେ ପାସେ ଦେଖୁଛନ୍, କିଏ କାନ୍ଦି ପକଉଛେ ତ କିଏ ତାଙ୍କର ଶ୍ରୀକୃଷ୍ଣ କହି କହି ତାଙ୍କର ଦିନ କାଟୁଛନ୍। ଆର୍ ଏନ୍ତା ଥି ଗୋପପୁର ପୁରା ପାଲଟିଛେ, ଯେନ୍ ଆମ୍ବଭନା ବରଗଡ଼ର ସେ ପାଲଟିଛେ ଗୋପପୁର। ଆର୍ ଗୋପପୁରର ସଭେ ଜଣେ ଜଣେ ଗୋପପୁରବାସୀ ଆର୍ ସବୁ ଗୋପାଲ ଆଉ ଗୋପୀମାନଙ୍କର ସାଙ୍ଗେ ଲୀଲା ଖେଲା କରୁଛନ୍ ବେନି ଭାଇ ବଳରାମ କୃଷ୍ଣ। ଆର ଆଡ଼େ ଯଦି ମଥୁରା କଥା କହେମା ବୋଲେ ଇହାଦେ ଭିଲ୍ ତାଙ୍କର କୁଶାସନ ଥି ଥରହର ହଉଛନ୍ ପୁରା ପ୍ରଜା। କାହାକେ ତାଙ୍କର ଶାସନ ଥି ତାଗିଦ କରୁଛନ୍ ତ ଭୁଲ କଲେ ସଜା ଦେବାର ଥି ବିଲ୍ ପଛେ ନାଇଁ ଘୁଚବାର କେ ମହାରାଜ କଂସର ଅଟ୍ଟହାସ୍ୟ ଥି ଥରେ ଦଉଛନ୍ ପୁରା ପରିବେଶ। ଖାଲି ସେତ୍କି ନାଇଁ, ସେ କଳାକାରଙ୍କର ମହାକୁମ୍ଭ ପାଲଟିଛେ ବରଗଡ଼ ଧନୁଯାତ୍ରା। ଆର୍ ଗୁଟେ ପରେ ଗୁଟେ କଳାକାର ଆସି ତାଙ୍କର କଳା ପ୍ରଦର୍ଶନ କରୁଛନ୍। ତେବେ ଯିମା ଆମେ ବରଗଡ଼କେ, ଜାନ୍ମା ସେଠାନେ ଦ୍ୱାପର ଯୁଗର ଚିତ୍ର ଇହାଦେ କେନ୍ତିକିରି ଚାଲିଛେ। ଏଇ ବାବଦେ ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମୋର ସହଯୋଗୀ ଲିପନ ହୋତା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଲିପନ, କାଣା କହିବେ, କାଣା ଚିତ୍ର ଦେଖୁଛନ୍ ଆପଣ? କାହଲା ଯେ କି ଦିନ ଗଡ଼ବାର ସାଙ୍ଗେ ସେତ୍କି ଜମି ବସଲାନ ଧନୁଯାତ୍ରା, ଧନୁଯାତ୍ରା ଦେଖବାର ଲାଗି ଲୋକଙ୍କର ଭିଡ଼ ଧୀରେ ଧୀରେ ବଢୁଛି।
ଇତିଶ୍ରୀ ମଥୁରା ହେଉ କି ଗୋପପୁର, ସବୁ ଜାଗା ଗର୍ଜି ଉଠୁଛେ, କାରଣ ଧନୁଯାତ୍ରାର ମାହୋଲ ଜମି ଜମି ଆସୁଛେ। ଆଜି 5 ନମ୍ବର ଦିନ, ଆର୍ 5 ନମ୍ବର ଦିନେ ବରଗଡ଼େ ପାଦ ରଖବାର ଲାଗି ଜାଗା ନାଇଁ ନା। କାଁ ହେଲା ଯେ କି ବିଭିନ୍ନ ଜିଲ୍ଲାନୁ, ବରଗଡ଼ର ବିଭିନ୍ନ ବ୍ଲକନୁ ଲୋକଙ୍କର ଭିଡ଼ ଆସୁଛେ ଧନୁଯାତ୍ରାକେ ଉପଭୋଗ କରବାର ଲାଗି। ବରଗଡ଼ ସହର ନ, ମଥୁରା ନଗରୀ ନ ଲୋକଙ୍କର କେତନି କେତେ ଭିଡ଼ ଲାଗୁଛେ। ଆର୍ ଆଜି ଗୋପପୁରେ କାଳିୟ ଦଳନ ହେଇଥିବା ବେଲକେ ଆଜି ଇନ ଜରାସନ୍ଧର ସାଙ୍ଗେ କଂସ ମହାରାଜଙ୍କର ଯୁଦ୍ଧ ହେବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜ ଦରବାର ନ, ମଥୁରା ନଗରୀ ରାଜ ଦରବାର ନ କଂସଙ୍କର ରାଜୁତି ଚାଲିଛେ। ତାଙ୍କର ସେନାପତି, ତାଙ୍କର ଯେନ୍ ମହାମନ୍ତ୍ରୀ ମାନେ ଅଛନ୍, ମହାମନ୍ତ୍ରୀ ଗଣ ଅଛନ୍, ତାଙ୍କର ସାଙ୍ଗେ ମନ୍ତ୍ରଣା କରୁଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଉଛନ୍ କଂସ। ଆଉ ଯେନ୍ ରାକ୍ଷସ ମାନଙ୍କୁ କଂସ ବଧ କରୁଛନ୍, ସେଥିର୍ ଲାଗି ଚିନ୍ତିତ ଅଛନ୍ କଂସ। ଦେଖିପାରୁଥିବେ ରାଜ ଦରବାର ନ କେନ୍ତା ଚାଲିଛେ ଧନୁଯାତ୍ରା। ଧନୁଯାତ୍ରା ମାହୋଲ ଯେହେତୁ ଆଜି 5 ନମ୍ବର ଦିନକେ ପହଞ୍ଚିଛେ, ଇତିଶ୍ରୀ ପୁରା ବରଗଡ଼ ସହର ରଙ୍ଗୀନ ଲାଗୁଛେ। ରାତି ଯଦି କିଏ ବରଗଡ଼କେ ଆଏବା, ଭୁଆସେନ ବାଗିର ସଜେଇ ହେଇଛେ ବରଗଡ଼ ସହର, ଗୁଟେ ଭୁଆସେନ ବାଗିର ଲାଗୁଛେ। ଆର୍ ଆପଣ ଦେଖିପାରୁଥିବେ ଭିଡ଼ ବି କେତନି କେତେ, ଲୋକ ବା କେତନି କେତେ, କେତେ ଲୋକ ଆସିଛନ୍ କଂସଙ୍କୁ ଦେଖବାର ଲାଗି, ତାଙ୍କ ରାଜୁତି ଦେଖବାର ଲାଗି, ରାଜ ଦରବାର ଦେଖବାର ଲାଗି। ଆପଣ ଦେଖିପାରୁଥିବେ, ସହଯୋଗୀଙ୍କୁ କହିମି ଦେଖାବେ। ସବୁଠାରୁ ବଡ଼ କଥା ହେଲା, ଯେନ୍ତା ଦିନ ବଢ଼ୁଛେ, ଧନୁଯାତ୍ରା 11 ଦିନ ହେବା, ଯେନ୍ତା ଦିନ ବଢ଼ୁଛେ ହେନ୍ତା ଲୋକମାନଙ୍କର ଜୋଶ ବଢ଼ୁଛେ, ଲୋକମାନଙ୍କର ଭିଡ଼ ବଢ଼ୁଛେ। ଆର୍ ଦେଖିପାରୁଥିବେ ଇନ ତାଙ୍କର ପ୍ରହରୀ ମାନେ ଇଥର ଯେନ୍ ରାଜମହଲ ହେଉ କି ରଙ୍ଗମହଲ ହେଉ, ସବୁ କିଛି ଇଥର ଆପଣ ଯଦି କହିବେ ପୁରା ବିଶ୍ୱସ୍ତରୀୟ ହେଇଛେ। ଆର୍ କିଛି ସମୟ ପରେ ଆଜିର ଯେ ରାଜ ଅତିଥି ଅଛନ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବି ପହଞ୍ଚିବେ, ସେଥିର୍ଲାଗି ପ୍ରସ୍ତୁତି ହେଉଛେ। ଦେଖିପାରୁଥିବେ ତାଙ୍କର ସ୍ୱାଗତ ଲାଗି ବି ପ୍ରହରୀ ମାନେ ଠିଆ ହେଇଛନ୍ ଇନ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବାର ଲାଗି ବି ଚେଷ୍ଟା କର୍ମା, କେନୁ ଆଇଛନ୍ ସେମାନେ ଯାତ୍ରା ଦେଖି। କାଣ ଆଜ୍ଞା, କେନୁ ଆସିଛନ୍ ଆପଣ ଯାତ୍ରା ଦେଖି, କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଆପଣ କେନୁ ଆସିଛନ୍?
ଗୋଏସର।
ଏଟା ପହେଲା ଥର ଆଇଛନ୍ କି ଆଗରୁ ବି ଯାତ୍ରା ଦେଖି ଆଇସନ୍?
ଆଗରୁ ବି ଆଇସୁଁ। ଭଲ।
ଏଥର ଯାତ୍ରା ଭଲ ଲାଗୁଛେ କି ଆଗରୁ ଭଲ?
ନାଇଁ, ଏଥର ଭଲ ଲାଗୁଛେ।
ମ୍ୟାଡ଼ାମ, ଆପଣ କେନୁ ଆସିଛନ୍ ଯାତ୍ରା ଦେଖି ଆଉ କେନ୍ତା ଲାଗୁଛେ ଏଥର ଯାତ୍ରା?
ରେଙ୍ଗାଲି। ଶାସନ ରେଙ୍ଗାଲି।
କେନ୍ତା ଲାଗୁଛେ ଏଥର ଯାତ୍ରା?
ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଆଜି ଯାତ୍ରା ଦେଖି ଆସିଛନ୍, ଯାତ୍ରା ଦେଖିଲେ, କାଣା କାଣା ଘିନଲେ, କାଣା କଲେ?
ମୀନା ବଜାର ବୁଲଲୁ, ରେଣ୍ଟି ଝୁଲଲୁ, ଏ ଦେଖୁଛୁ ନା।
ଭିଡ଼ ଜମୁଛେ କି ଯାତ୍ରା?
ବହୁତ ବଢ଼ିଆ ଲାଗୁଛେ।
ଆପଣ ଶୁଣୁଥିଲେ ଇତିଶ୍ରୀ କେନ୍ତା।
ଭିଡ଼ ଜମୁଛେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆର୍ କିଛି ସମୟ ପରେ ଯେହେତୁ ମନ୍ତ୍ରୀ ଏବେ ଇନ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହେଇଛେ, ଆର୍ କିଛି ଲୋକଙ୍କର ପ୍ରତିକ୍ରିୟା ନେମା, କେନୁ ଆସିଛନ୍ ପଚରାମା, ଆର୍ ଇଥରର ଯାତ୍ରା କେନ୍ତା ଲାଗୁଛେ ପଚରାମା। କେନୁ ଆସିଛ ଆର୍ ଧନୁଯାତ୍ରା ଇଥରର କେନ୍ତା ଲାଗୁଛେ?
ଧନୁଯାତ୍ରା ଏଥର ବହୁତ ବଢ଼ିଆ ଲାଗୁଛି। ବରଗଡ଼ ଡିଷ୍ଟ୍ରିକ୍ଟ ରୋହନିଆ ଗ୍ରାମରୁ ଆସିଛୁ ଦେଖବାର୍ ଲାଗି। ସବୁଦିନ ଦେଖୁଛୁ ଆମେ ଧନୁଯାତ୍ରା।
କାଣା ଭଲ ଲାଗଲା, ମୀନା ବଜାର, ରଙ୍ଗମହଲ କି ରାଜ ଦରବାର?
ସବୁ କିଛି ଭଲ ଲାଗୁଛି ଦେଖବାର୍ ଲାଗି ଧନୁଯାତ୍ରା।
ଆଜ୍ଞା, ଆପଣ କେନୁ ଆସିଛନ୍ ଆର୍ ଯାତ୍ରା କେନ୍ତା ଲାଗୁଛେ?
ମଉଲପାଲିରୁ ଆସୁଛୁ। ଏଇ ବର୍ଷ ଭଲ ବଢ଼ିଆ ଲାଗୁଛି ଆଜ୍ଞା।
ଏ ବର୍ଷ କାଣା ଅଲଗା ଲାଗୁଛେ ଆପଣଙ୍କୁ?
ଏ ବର୍ଷ ସବୁ ଭଲ ଲାଗୁଛି।
ସବୁ ଯାତ୍ରା ଦେଖି ଆଇଥିଲେ, କେନ୍ଟା ଭଲ ଲାଗଲା? ମୀନା ବଜାର, ଗୋପପୁର, ମଥୁରା, କାଣା ସବୁଥିରୁ ବେଶୀ ଭଲ ଲାଗଲା?
ସବୁ ଭଲ ଲାଗୁଛି ଆଜ୍ଞା ଏଇ ବର୍ଷ।
ବାକି ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଭଲ ଲାଗୁଛେ?
ସବୁ ବର୍ଷ ଭଲ ଲାଗୁଛି।
ଆଜ୍ଞା, ଆପଣ କେନୁ ଆସିଛନ୍, ଯାତ୍ରା କେନ୍ତା ଲାଗୁଛେ ଆପଣଙ୍କୁ?
ବିନକାରେ ଆଇଛୁ, ସୋନପୁର ଡିଷ୍ଟ୍ରିକ୍ଟ ବିନକାରେ ଆଇଛୁ। ଏଟା ଯାତ୍ରା ଦରବାରଟା ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଦେଖବାର୍ କେ ପୁରା।
ବିନକାନୁ ଦେଖି ଆଇଛନ୍, ରଙ୍ଗମହଲ ବେଶୀ ଭଲ ଲାଗଲା କି ରାଜ ଦରବାର ବେଶୀ ଭଲ ଲାଗଲା?
ହଁ, ରଙ୍ଗମହଲ ନା, ରଙ୍ଗମହଲ ଭଲ ଲାଗୁଛେ ବହୁତ।
ଇଟା ପହଲା ବର୍ଷ ଆଇଛନ୍ କି ଆଗରୁ ବି ଯାତ୍ରା ଦେଖି ଆସୁଥିଲେ?
ନା, ପହଲା ବର୍ଷ ଆଇଛେ। ହଁ, ମୋର ପରିବାର ସବୁ ଧରିକି ଆଇଛେ ଏଟା।
ବେଲେ ଘିନା ବିକା ଖାନା ପିନା ସବୁ ହେଲା ନ ତ?
ହଁ, ଅଛି। ଦେଖି ସାରିଲା ପରେ ଖାଇଯିମା ଏଟା ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଇତିଶ୍ରୀ, କେନ୍ ହିସାବରେ ଲୋକମାନେ ଆସିଛନ୍ ଆଉ ସେମାନେ ମଜା ମଜଲିସ କରୁଛନ୍। ଇନ ଲୋକମାନଙ୍କର ଆଶା ଏଥର ବଢ଼ିଯାଇଛେ, କାରଣ ଏଥର ଧନୁଯାତ୍ରା ବିଶ୍ୱସ୍ତରୀୟ ହେଇଛେ। ଇତିଶ୍ରୀ।
ନିଶ୍ଚିତ ଭାବରେ ଲିପନ, ଆମେ ଭିଲ୍ ଚିତ୍ର ଦେଖୁଛୁଁ, ଦିନ ବଢ଼ବାର୍ ସାଙ୍ଗେ ଲୋକଙ୍କର ଉଷଦ ଉଷ୍ଣାକି ଭିଲ୍ ବଢୁଛେ। ମହାରାଜ କଂସଙ୍କର ଯାହା ଶାସନ ଚାଲିଛେ ମଥୁରାନେ ତାର ଚିତ୍ର ଦେଖୁଛନ୍, ତାର ସାଙ୍ଗେ ଗୋପୁରେ କୃଷ୍ଣଙ୍କର ବଳରାମଙ୍କର ଲୀଲା ଖେଲା ଦେଖିକରି ବନେ ଔଷଧ ହଉଛନ୍ ବରଗଡ଼ବାସୀ, ଯାହାର ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସବୁ ସୂଚନା ଲାଗି। ସମୟ ବ୍ରେକ୍ର ବ୍ରେକ୍ ଉତାରୁ ଫେରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।